ବଡ଼ ଖବର ବର୍ତ୍ତମାନ ଆସୁଛି, ଜଙ୍ଗଲ ଭିତରେ ଚୋରାରେ ଚାଲିଥିଲା ଦେଶୀ ମଦ ଭାଟି। କଟକ ଜିଲ୍ଲା ଅବକାରୀ ଟିମ୍ ପକ୍ଷରୁ ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ବାଉଁଶଟାଙ୍ଗି ଗାଁରେ ଗୋଟେ ବଡ଼ ଧରଣର ଚଢ଼ାଉ ଚାଲିଛି। ହଜାର ହଜାର ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଉଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ବଡ଼ ଖବର ବର୍ତ୍ତମାନର, କାହିଁକିନା ଜଙ୍ଗଲ ଭିତରେ ଇଏ ସବୁ କାରବାର ଚାଲିଥିଲା ଏବଂ ଅବକାରୀ ବିଭାଗର ଟିମ୍ ପହଞ୍ଚି ତାକୁ ଚଢ଼ାଉ କରିଛି। 4 ଜଣଙ୍କୁ ଏ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଅଟକ ରଖାଯାଇଛି। ଚୋରା ଦେଶୀ ମଦ ଭାଟିରେ ଅବକାରୀ ଟିମ୍ର ଚଢ଼ାଉ। କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ବାଉଁଶଟାଙ୍ଗି ଗାଁରେ ଇଏ ଚଢ଼ାଉ ଚାଲିଛି। ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ ଭାଟି ଏବଂ ଏ ମଦ ଭାଟି ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି, ଯେଉଁଠି ହଜାର ହଜାର ଲିଟର ଚୋରା ଦେଶୀ ମଦ ମଧ୍ୟ ଜବତ କରି ନଷ୍ଟ କରାଯାଇଛି। ଅପଡେଟ୍ ପାଇଁ ବର୍ତ୍ତମାନ ସିଧା ଯିବା ଆମ ପ୍ରତିନିଧି ଦୀପେଶ ମହାପାତ୍ରଙ୍କ ପାଖକୁ। ଦୀପେଶ, ଇଏ ଗୋଟେ ବଡ଼ ଖବର, କାହିଁକିନା ଅବକାରୀ ବିଭାଗର ଯେଉଁ ଟିମ୍ ରହିଲେ ସେମାନେ ଚଢ଼ାଉ କରି ବର୍ତ୍ତମାନ ହଜାର ହଜାର ଲିଟର ଦେଶୀ ମଦ ଏବଂ ପୋଚକୁ ନଷ୍ଟ କରିଛନ୍ତି। କ'ଣ ବର୍ତ୍ତମାନର ସୂଚନା ଅଛି?
ନା, ଦେଖନ୍ତୁ, ଗୋଟେ ସୋର୍ସରୁ ଜିଲ୍ଲା ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା ଯେ ବାଉଁଶଟାଙ୍ଗ, ଆଠଗଡ଼ ସବ୍ ଡିଭିଜନ ବାଉଁଶଟାଙ୍ଗର ଗାଁର ଯେଉଁ ଜଙ୍ଗଲ ରହିଛି, ସେ ନିକାଞ୍ଚନ ଜଙ୍ଗଲ ଭିତରେ ଏଠି ପାଖାପାଖି 10ଟି ଜାଗାରେ ଦେଶୀ ମଦ ଭାଟି କରାଯାଇକି ଏଠି ମଦ ତିଆରି କରାଯାଉଛି, ଦେଶୀ ମଦ ତିଆରି କରାଯାଉଛି। ଏ ଖବର ପାଇବା ପରେ ଦୁଇଟି ଟିମ୍ ତିଆରି କରାଯାଇଥିଲା। ପାଖାପାଖି 10ରୁ 15 ଜଣ ପୋଲିସ, ଆପଣଙ୍କର ଅବକାରୀ ଟିମ୍ର ପୋଲିସ, ସେମାନେ ଆସି ପହଞ୍ଚିଥିଲେ ଏବଂ ସେମାନେ ସିଧାସଳଖ ଆସିକରି ଏ ଗାଁ ଉପରେ ଚଢ଼ଉ କରିଥିଲେ। ପ୍ରଥମେ ତାଙ୍କ ଘର ଉପରେ ଚଢ଼ଉ କରାଯାଇଥିଲା। ତେବେ ଘର ଉପରେ ଚଢ଼ଉ କରିବା ସମୟରେ ପୋଲିସକୁ ଦେଖିକି ସେମାନେ ଦୌଡ଼ିଥିଲେ ଏବଂ ତାଙ୍କର ଜଣେ ଘରର ଜଣେ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତେବେ ତାପରେ ପରେ ଜଙ୍ଗଲ ଭିତରକୁ ଟିମ୍ ପ୍ରବେଶ କରିଥିଲା। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରୁଛି, ସେ ପ୍ରଥମେ ଆପଣଙ୍କୁ ଦେଖେଇବ ଏଠି ଜଙ୍ଗଲ ଭିତରେ କିପରି ଚାଲିଛି ଦେଶୀ ମଦ ତିଆରି ବା ଦେଶୀ ମଦ। ଏଠି ଖବର ପାଇବା ପରେ ସେମାନେ ଏକୁ ବିଭିନ୍ନ ଜାଗାରେ ଫିଙ୍ଗି ଫୋପାଡ଼ିକିରି ଏଠୁ ଚାଲିଯିବା ପାଇଁ ସକ୍ଷମ ହୋଇଛନ୍ତି। ପାଖାପାଖି 2 ଜଣଙ୍କୁ ଏଠି ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ଆଉ କିଛି ଲୋକ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏଠି ପାଖାପାଖି ହଜାର ହଜାର ଲିଟର ଯେଉଁ ଦେଶୀ ମଦ ତିଆରି କରାଯାଇଥିଲା, ସେ ଦେଶୀ ମଦକୁ ବର୍ତ୍ତମାନ ପୋଲିସ ନଷ୍ଟ କରିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଦେଶୀ ମଦ, ଯେଉଁ ଦେଶୀ ମଦକୁ ଲୋକମାନଙ୍କୁ ପିଇବା ପାଇଁ ଦିଆଯାଉଛି। ଏବଂ ଇଏ ଦେଶୀ ମଦ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ଏ ଦେଶୀ ମଦ। ଦେଖନ୍ତୁ, ଇଏ ହେଉଛି ଦେଶୀ ମଦ। ଇଏ ଦେଶୀ ମଦ ତିଆରି କରାଯାଉଛି ଏବଂ ଦେଶୀ ମଦକୁ ବିକ୍ରି କରାଯାଉଛି, ଅଳ୍ପ ଟଙ୍କାରେ ବିକ୍ରି କରାଯାଉଛି। ଆମେ କହିପାରିବା ଇଏ ହେଉଛି ବିଷ। ଇଏ ବିଷକୁ ଏଠି ତିଆରି କରାଯାଉଥିଲା। ଇଏ ବିଷ ବିଭିନ୍ନ ମାର୍କେଟରେ ଯାଇକରି ବିକ୍ରି କରାଯାଉଥିଲା। ବିଶେଷ କରି ଖଟିକିଆ ମେହନତି ମଣିଷ, ଯେଉଁମାନଙ୍କ ପାଖରେ ଖୁବ୍ କମ୍ ଟଙ୍କା ରୋଜଗାର, ସେମାନେ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ ଏ ମଦର ସାହାରା ନେଇଥାନ୍ତି, ଏ ଦେଶୀ ମଦର ସାହାରା ନେଇଥାନ୍ତି। ଏବଂ ଏହାକୁ ସୁଯୋଗ ନେଇକି ଏଇ ମଦ ମାଫିଆ ମାନେ, ଏଇ ଦେଶୀ ମଦ ମାଫିଆ ମାନେ ଚୋରା ଦେଶୀ ମଦ ତିଆରି କରିକିରି ଜଙ୍ଗଲ ଭିତରେ ତିଆରି କରିକି ଏମାନେ ତାକୁ ବଟଲିଂ କରିକି ବିକ୍ରି କରୁଛନ୍ତି। ଏବଂ ଯାହା ଆମ କତିରେ ସୋର୍ସ ରହିଛି, ପାଖାପାଖି 2ରୁ 3 ବର୍ଷ ହେବ ଇଏ ଏଇ କାରବାର ଏ ଜଙ୍ଗଲ ଭିତରେ ଚାଲିଥିଲା। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ମୁଁ ଆପଣଙ୍କୁ ପାଖାପାଖି 4-5ଟି ସ୍ଥାନ ଦେଖିବା ପାଇଁ ଚାହିଁବି, କାରଣ ଏଠି ତ ଜଙ୍ଗଲ ଭିତରେ ଆମେ ଯେଉଁଠିକି ଦେଖିବା ପାଇଁ ଚାହୁଁଛୁ ସେ ଜାଗାରେ ଏ ଦେଶୀ ମଦର ଯେଉଁ ରନ୍ଧା କାରବାର ଆମେ ଦେଖିବାକୁ ପାଉଛୁ। ଆପଣ ଏଠି ଗୋଟେ ଛୋଟିଆ ନାଳ ଟାଇପ୍ର, ପାଣି ଟାଇପ୍ର ଯାଇଛି ସେଠି। ଏଠି ଏ ନାଳରେ ସେମାନେ ଏ ପାଣିକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଏଠି କିଛି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ନିରୀହ ଲୋକ, ତାଙ୍କୁ ଏଠି କର୍ମଚାରୀ ଭାବରେ ବ୍ୟବହାର କରାଯାଉଛି। ମୁଁ କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି, ସେ ଟିକେ ଚେଷ୍ଟା କରିବେ ଆପଣ ଦେଖିବା ପାଇଁ। ଆମେ ପୁରା ଜଙ୍ଗଲ ଭିତରେ ଅଛୁ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ଏ ଜାଗାରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ, କେମିତି ଚାଲିଛି ଦେଶୀ ମଦର କାରବାର, କେମିତି ଚାଲିଛି ଦେଶୀ ମଦ ଭାଟି, ବେଆଇନ ଦେଶୀ ମଦ ଭାଟି ଜଙ୍ଗଲ ଭିତରେ। ଏଠି ଯେଉଁ ଦେଖନ୍ତୁ ଡବା ପଡ଼ିଛି, ଇଏ ନଷ୍ଟ କରାଯାଇଛି। ଇଏ ଲିଟର ଲିଟର ମଦକୁ ନଷ୍ଟ କରାଯାଇଛି। ଇଏ ଏ ମଦକୁ ବଟଲିଂ କରି ଯାଇକରି ବଡ଼ ବଟଲରେ ପୂରେଇକରି ତାପରେ ନେଉଛନ୍ତି, ତାପରେ ନେଇକରି ଛୋଟ ବୋଟଲରେ ପୁରଉଛନ୍ତି ଏବଂ ଛୋଟ ବୋଟଲରେ ପୂରେଇକି ସେମାନେ ତାକୁ ବିକ୍ରି କରୁଛନ୍ତି, ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ଇଏ ସମ୍ପର୍କରେ ଯେତେବେଳେ ଟିମ୍ ଖବର ପାଇଲା, ସେତେବେଳେ ଚଢ଼ଉ କଲା। ଯଦିଓ ଆମେ କହିପାରିବା ଯିଏ ମେନ୍ ଲୋକ, ଯିଏ ୟାକୁ ତିଆରି କରୁଛି, ସିଏ ବର୍ତ୍ତମାନ ପୋଲିସ ହାତରୁ ସମ୍ଭବତଃ ଖସି ଯାଇଛି, କିନ୍ତୁ ଏଥିରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଧରା ପଡ଼ିଯାଇଛନ୍ତି। ଘରର ଜଣେ ମହିଳା ଧରା
ଦୀପେଶ, ଆପଣ ଯାହା ଦେଖାଉଛନ୍ତି ବିଭିନ୍ନ ଜାଗାରେ ପାଖାପାଖି 10ଟି ସ୍ଥାନରେ ଇଏ ଦେଶୀ ମଦ ରନ୍ଧା ଯାଉଥିଲା। ଇଏ କେବଳ ଜଣେ ମାଲିକ, ଆପଣ କହୁଛନ୍ତି ସେ ମାଲିକ ଖସି ଯାଇଛନ୍ତି। ଇଏ ସବୁ ଦେଶୀ ମଦ ଭାଟି ଜଣଙ୍କର ନା ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ମାଲିକ ଅଲଗା ଅଲଗା ଅଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ଆମ ପାଖରେ ଖବର ପହଞ୍ଚିଛି, ଏଇ ଜଣେ ବ୍ୟକ୍ତି ହିଁ ଇଏ ପୁରା କାରବାର କରିକି ଚଲାଉଥିଲା। କିନ୍ତୁ ଇଏ ବ୍ୟକ୍ତି ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ନିଶ୍ଚିତ ଭାବରେ ଜିଲ୍ଲା ଅବକାରୀ ବିଭାଗର ଯେଉଁ ଟିମ୍ ଆସିଛନ୍ତି, ସେମାନଙ୍କର ଇନଭେଷ୍ଟିଗେସନ ସରିବା ପରେ ସେ ସମସ୍ତ କଥା ସ୍ପଷ୍ଟ ହେବ। ଆମେ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କରିବୁ ଦେଖିବା ପାଇଁ, କାରଣ ଏ ଜଙ୍ଗଲ ଭିତରେ ଯିବା ତ ନିଶ୍ଚିତ କଷ୍ଟ। ସେଇମାନେ ହିଁ କେବଳ ଯାଇପାରିବେ, ଯାଇ ଯିବା ଆସିବା କରିପାରିବେ ଏବଂ ତାଙ୍କରି ଯିବା ଆସିବା ବାଟ ପାଇଁ ଯେତିକି ଯିବା ଆସିବା କରିହେବ ସେତିକି ବାଟ ସେମାନେ ରଖିଛନ୍ତି। ବେଶ ଚାଲାକ ଭାବରେ ଏ କାରବାରରେ ସେମାନେ ଲିପ୍ତ ଥିଲେ ଜଣାପଡ଼ିଯାଉଛି। ଦେଖନ୍ତୁ, ଅଫିସର ବର୍ତ୍ତମାନ ସାଦା ପୋଷାକଧାରୀ ଅଫିସର ମାନେ ପୁରା ଜଙ୍ଗଲ ପଇଁତରା ମାରୁଛନ୍ତି। ସାର୍, କ'ଣ ବର୍ତ୍ତମାନ ସ୍ଥିତି ଏଠି ଦେଖିଲେ?
ଏଠି ତାମାନେ ଗୋଟେ ନିରୋଳାରେ ଗୋଟେ ଜଙ୍ଗଲ ଭିତରେ ସେମାନେ ବହୁତ ବହୁଳ ପରିମାଣରେ ମଦ ଏଠି ପ୍ରସ୍ତୁତ କରୁଛନ୍ତି, ଗୁଡ଼ ପୋଚ ଇଏ କରିକି ପକେଇକି। ଆମକୁ ଡିଫିକଲ୍ଟି ଏଇଥିପାଇଁ ହେଉଛି କି ଆମେ ଆସିଲା ବେଳକୁ ସେମାନଙ୍କୁ ଖବର ହେଇଯାଉଛି। ତ ଏତେ ଘଞ୍ଚ ଜଙ୍ଗଲ ଭିତରକୁ ଆସିକି ଧରିବାଟା ଆମକୁ ଟିକେ କାଠିକର ପାଠ ହେଉଛି। ଆପଣ ନିଜେ ଆଜି ଦେଖିଲେ, ଆମେ ତାଙ୍କୁ ଗୋଳେଇଲା ସତ୍ତ୍ୱେ ତାମାନେ ଏଇ ଜଙ୍ଗଲର ତାମାନେ ଇଏ ପରିବେଶ ଏମିତି ଅଛି ଯେ ସେମାନେ ଆରାମରେ ତାମାନେ ଖସିଯିବାର ବାଟ ଅଛି। ଆମେ ଚେଷ୍ଟା କରୁଛୁ କେମିତି ଆମେ ଇଏ ଏଇ ମଦଟାକୁ, ଏଇ ଯେଉଁ ମଦ
ରାନ୍ଧୁଛନ୍ତି। ଆମେ ଦେଖିଲୁ ଯେ ପାଖାପାଖି ହଜାର ହଜାର ଲିଟର ମଦ ଆପଣ ନଷ୍ଟ କଲେ। ଇଏ ମଦ କେଉଁଠିକି ସପ୍ଲାଇ ହେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହାର ଗ୍ରାହକ କିଏ?
ଏଇଟା ଯେଉଁ ପର୍ଟିକୁଲାର କିଛି ଲୋକ ଅଛନ୍ତି, ମୁଷ୍ଟିମେୟ ଲୋକ, ଯେଉଁ ଡାଳୁଆ ରିଜର୍ଭ ଫରେଷ୍ଟ ହେଲା, ବଣିଆବନ୍ଧ ରିଜର୍ଭ ଫରେଷ୍ଟ ହେଲା, ଖୁଣ୍ଟୁଣି ଥାନା, ଗୁରୁଡ଼ି ଝାଟିଆ PS ଅଣ୍ଡରରେ ସେମାନେ ତାମାନେ ବିଭିନ୍ନ ଜାଗାରେ ଏମିତି ମଦ ପ୍ରସ୍ତୁତ କରୁଛନ୍ତି। ମଗଧା ଫଗଧା ଅଛି, ତାପରେ ମଠନାଳ ଅଛି, ତାପରେ ଡାଳୁଆ ଅଛି, ତାପରେ ମହାଲକ୍ଷ୍ମୀପୁର ହେଲା, ଏମିତି ବିଭିନ୍ନ ପ୍ରକାର ଜାଗା ଅଛି ଯେଉଁଥିରେ କି ସେମାନେ ଯାଇ ଜଙ୍ଗଲର ସେମାନେ ଭରପୁର ତାମାନେ ଫାଇଦା ନେଉଛନ୍ତି ଆଉ ତାଙ୍କୁ ସୁହାଉଛି ବି। ଆଉ ଯେଉଁ ନାଳ କଡ଼େ କଡ଼େ ଯେଉଁ ତାଙ୍କୁ ତାମାନେ ପାଣିଟା ତାଙ୍କୁ ମିଳିଯାଉଛି, ସେଇଥିପାଇଁ ସେମାନଙ୍କୁ ଏଇ ପରିବେଶଟା ତାଙ୍କୁ ସୁହାଉଛି, ନିରାପଦ ପରିବେଶ।
ପୁରା ନିରାପଦ ପରିବେଶ।
ଆଉ ଆମକୁ ଏଇଥିପାଇଁ କଷ୍ଟ ହେଉଛି ତାଙ୍କୁ ଧରିବା ପାଇଁ। ଯେତେବେଳେ ଆମେ ସେଇ ଗାଁ ହେଇକି ଆସୁଛୁ, ଆମେ ସେଇ ରାସ୍ତା ହେଇକି ଆସୁଛୁ, ତାଙ୍କ ପାଖରେ ମୋବାଇଲ ଫୋନ୍ ରହୁଛି, ହେଲା କି ନି? ଏଠି ଦେଖନ୍ତୁ ଆପଣ, ମୋବାଇଲ ଟାୱାର ଆସୁଛି। ତ ଆମ ଗାଡ଼ି ଯେତେବେଳେ ପାସ୍ କରୁଛି, ଆମେ ଯେତେବେଳେ ଆସୁଛୁ, ସେତେବେଳେ ସେମାନେ ଅଟୋମେଟିକ୍ ଖବର ପାଇଯାଉଛନ୍ତି। ସେଥିପାଇଁ ଆମେ ଆସିକି ଜିନିଷ ନଷ୍ଟ ସିନା କରୁଛୁ, ଭାଙ୍ଗୁଛୁ, ସବୁ କରୁଛୁ, କିନ୍ତୁ ତାଙ୍କୁ ସ୍ପଟ୍ର ଉପରେ ଧରିବା ପାଇଁ କଷ୍ଟ ହେଉଛି।